Hello friends, good evening. ତ ଏଇଟା ଆମେ ସନ୍ଧ୍ୟା ଟାଇମ୍ରେ ବୁଲିବା ପାଇଁ ଯାଉଥିଲୁ। ତ ଏଇଠି ଏବେ ଆମେ ଫାଇନାଲି ଯାଉଛୁ, ମାନେ କୁଆଡ଼େ କ'ଣ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏବେ ମୁଁ କେଉଁଠି ଅଛି, ଭିଡ଼ିଓ ତ ଆଉ ବନେଇ ପାରୁନି, ତ ସେଥିପାଇଁ ସବୁଦିନର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିବା ବହୁତ କଷ୍ଟକର। ତ ଏଇଠି ଦେଖନ୍ତୁ, ମୋ ଝିଅ ବସିଯାଇଛି ମଝିରେ ବଡ଼ ଲୋକ ଭଳିଆ, ତାର ଜୀବକଡ଼ା ରିଆକ୍ସନ୍। ତ ଏଇଠି ଆମେ ଅଟୋରେ ବସିକିନା ଯାଉଛୁ ଗୋଟେ ଜାଗାକୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ କେଉଁଠି ଆଉ କ'ଣ ଅଛୁ, କେଉଁଠି ଅଛୁ। ମୁଁ କହିଦେଉଛି, ଆମେ ଏବେ ସୁରତ ଆସିଛୁ, କାହିଁକିନା ବାବୁଙ୍କର ଯେହେତୁ କାମ ଥିଲା ସୁରତରେ ବହୁତ ଦିନ ପାଇଁ। ତ ମଝିରେ ଆସିଥିଲେ, ଆସିକିନା ତାଙ୍କେ ଆସିଲେ, 3-4 ଦିନ ରହିଲେ, ତାପରେ ପଳେଇ ଯାଇଥିଲେ ଅହମ୍ମଦାବାଦରେ କାମ ପଡ଼ିଲା ବୋଲି। ତ ତାପରେ ଅହମ୍ମଦାବାଦରେ କାମ ସାରିକି ତାପରେ ଏବେ ଟିକେ ଲଙ୍ଗ୍ ଟାଇମ୍ ପାଇଁ ଆସିଛନ୍ତି। ତ ସେଥିପାଇଁ ମୁଁ ବି ଆସିଯାଇଛି, କାହିଁକିନା ଯେହେତୁ କମ୍ପାନୀର ସବୁ କିଛି ରହୁଛି, ତ ସେଥିପାଇଁ ମୁଁ ବି ଆସିଯାଇଛି। ତ ଏଇଠି ଆମେ ଟିକେ ଯେହେତୁ ଆସିଛି ଆଉ ସୁରତ, ଯେହେତୁ ଆମେ ଆଗରୁ ରହୁଥିଲୁ ସୁରତରେ, ତ ସୁରତର ସବୁକିଛି ମୁଁ ଜାଣିଛି। ତ ସେଥିପାଇଁ ବହୁତ ଦିନ ପରେ, ବହୁତ ଦିନ ଗ୍ୟାପ୍ ପରେ ତ ଯେହେତୁ ସୁରତ ଆସିଛି, ତ ବୁଲାବୁଲି ଯଦି ନହେବ କେମିତି ବା ହେବ? ତ ଏଠି ଦେଖନ୍ତୁ, ବହୁତ ସାରା ଆମ୍ବ ଗଛ ଅଛି। ରାସ୍ତାରେ ବି ଆମେ ଚାଲୁଛୁ, ବହୁତ ସାରା ଆମ୍ବ ଗଛ ଅଛି, ଆମ୍ବ ବି ବହୁତ ସାରା ଆସିଛି। ତ ଏବେ ଆମେ ଅଟୋରେ ଯାଉଛୁ। ତ ଏଇଠି ମୁଁ ଭିଡ଼ିଓ ବି ଏଡ଼ିଟ୍ କଲା ଟାଇମ୍ରେ ବହୁତ ରାତି ହେଇଗଲାଣି। ତ ମୁଁ ଭିଡ଼ିଓ ତ ବନେଇ ଦେଇଛି, କିନ୍ତୁ ଏଡ଼ିଟ୍ କରିବା ପାଇଁ ସମୟ ପାଉନି। ତ ଏଇଠି ଦେଖନ୍ତୁ, ବହୁତ ସାରା ଗାର୍ଡ଼େନ୍ ଟାଇପ୍ର ହେଇଛି, ବହୁତ ସୁନ୍ଦର ହେଇଛି। ତ ଏଇ ଜାଗା ହେଉଛି ସୁରତର ଡୁମସ। ଡୁମସ ଆସିଛୁ ଆମେ। ଡୁମସରେ ମାନେ ଏମିତି କିଛି ନାହିଁ, ବାସ୍ ବିଚ୍ଟା ଅଛି, ସି ବିଚ୍ଟା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖିପାରିବେ ଆଉ ଆମ ସହିତ ବି ଏନ୍ଜୟ କରିପାରିବେ। ତ ମୋ ଝିଅକୁ ଆପଣମାନେ ବହୁତ ଦିନ ପରେ ଦେଖୁଥିବେ। ମୋ ଝିଅ ଏବେ ଆଗ ଅପେକ୍ଷା ଏବେ ବହୁତ ଚଗଲାମି କରୁଛି, ତା ସହିତ ବହୁତ ଦୁଷ୍ଟାମି କରୁଛି, ବହୁତ କିଛି। ଆଉ ସେ ଏବେ ବହୁତ ପତଳା ମଧ୍ୟ ହେଇଯାଇଛି। ପତଳା ଏଇଥିପାଇଁ ହେଇଛି ଯେ ମୁଁ ତା'ର ଖାଇବାଟା ଟିକେ ଧରିକିରି ଆଇଲା ମିନ୍ସ ତା'ର କୁନ୍ଥ କୁନ୍ଥୁ ଷ୍ଟାର୍ଟ ହେଇକି ତା'ର କାନ୍ଦ ବାହାରି ପଡ଼ୁଛି। ତ ସେଥିପାଇଁ ସେ ଏବେ ପୁରା ପତଳା ହେଇଗଲାଣି। ଯେହେତୁ ଏବେ ତା'ର ବି 10 ମାସ ତାକୁ ଏବେ ଚାଲିଛି ଯେହେତୁ, ତ ଏବେ ତା'ର 10 ମାସରେ ଦାନ୍ତ ମଧ୍ୟ ଆସୁଛି। ତ ସେଥିପାଇଁ ସେ ବହୁତ ପତଳା ମଧ୍ୟ ହେଇଗଲାଣି। ସେ ଦେଖନ୍ତୁ କେମିତି ବଡ଼ ଲୋକ ଭଳିଆ ମଝିରେ ବସିଛି। ସେ ବି ଏନ୍ଜୟ କରୁଛି। ଆଉ ଯେହେତୁ ବଡ଼ ହେଲାଣି, ସବୁ ଜିନିଷ ଜାଣିଲାଣି, ତ ସିଏ ମଧ୍ୟ ଏନ୍ଜୟ କରୁଛି ଆମ ସହିତ। ଆମେ ତ ଏନ୍ଜୟ କରୁଛୁ। ମୁଁ ତ ଆଗରୁ ଏନ୍ଜୟ କରୁଥିଲି, କିନ୍ତୁ ଏବେ ବହୁତ ଦିନ ପରେ ଯେହେତୁ ଆସିଛି ଆମେ ରହୁଥିବା ସ୍ଥାନକୁ, ଯେହେତୁ ବୁଲିବି ତ ନିଶ୍ଚୟ। ତ ଆମେ ବି ଏବେ ଆଗକୁ ଆଗକୁ ବହୁତ ଜାଗା ଯାଇଛୁ। ଯେହେତୁ ମୁଁ ଆଗରୁ ଯେଉଁ ଜାଗାକୁ ଯାଇଛୁ, ସେ ଜାଗା ପୁଣି ମୋତେ ଯିବାକୁ ବହୁତ ଇଚ୍ଛା ହେଉଛି। ତ ସେଥିପାଇଁ ବାବୁଙ୍କୁ ମୁଁ ବି କହୁଛି ଆଉ ବାବୁ ମିଶିକି ଆମେ ଯାଉଛୁ, ଆଉ ବାବୁ ଆଉ ମୁଁ। ଆଉ ତ ଏଇଠି ଆମେ ଡୁମସ ଆସିଛୁ। ତ ଏଇଠି ଦେଖନ୍ତୁ, ପାଖାପାଖି ପହଞ୍ଚି ଗଲୁଣୁ। କେତେ ସାରା ଦୋକାନ ହେଇଛି ଷ୍ଟାର୍ଟିଂରୁ ହିଁ। ଆଉ ଗୋଟେ ବହୁତ ସାରା ଚାଲିବା ପାଇଁ ପଡ଼ୁଛି ବିଚ୍ ପାଖକୁ ପହଞ୍ଚିବା ପାଇଁ ହେଲେ। ତ ବାସ୍, ଆପଣମାନେ ଖାଲି ୱେଟ୍ କରନ୍ତୁ। ତ ଏବେ ଆମେ ପହଞ୍ଚିଗଲୁଣୁ। ବାସ୍, ରିକ୍ସାରୁ ଓହ୍ଲେଇକି ତାପରେ ଆମକୁ ଟିକେ ଚାଲି ଚାଲିକି ଯିବାକୁ ପଡ଼ିବ ବିଚ୍ ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ପୁରା ଜଙ୍ଗଲ ଫଙ୍ଗଲ ପୁରା ଆସିଗଲା। ତ ଏମିତି କିଛି ଆପଣମାନେ ଯଦି ସୁରତରେ ରହୁଥିବେ, ତ ଯେଉଁମାନେ ସେମାନେ ତ ଜାଣିଥିବେ ଡୁମସ ବିଚ୍ ବୋଲେ ସି ବିଚ୍। ସି ବିଚ୍ ତ ନୁହଁ, ବାସ୍ ଆପଣମାନେ ଦେଖନ୍ତୁ, ଦେଖିକି ଆପଣମାନେ କମେଣ୍ଟ କରିବେ ଆଉ କି ବିଚ୍। ଆଉ ତ ଏଠି ଦେଖନ୍ତୁ, ବହୁତ ସାରା, ଯେହେତୁ ଆମେ ସଣ୍ଡେରେ ଯାଇଥିଲୁ, ତ ବହୁତ ସାରା ପବ୍ଲିକ୍ ଆସିଛନ୍ତି। ତ ଦେଖନ୍ତୁ, ଏଇଠି ଆମେ ଏବେ ଓହ୍ଲେଇ ଯିବୁ। ଦେଖନ୍ତୁ, ଏତେ ସାରା ପବ୍ଲିକ୍ ଯେ କ'ଣ କହିବି, ବହୁତ ସାରା ପବ୍ଲିକ୍। ତ ଏଠି ତା ବାବା ଓହ୍ଲେଇ ପଡ଼ିଲେନି, କିନ୍ତୁ ମୋ ଝିଅ ଓହ୍ଲେଇବାର ନାଁ ହିଁ ନେଉନି। ତାକୁ ବହୁତ ମଜା ଲାଗୁଛି, କାହିଁକିନା ସେ ହେଉଛି ବହୁତ ଚାଲାକ। ଦେଖନ୍ତୁ, ତାର ଭିଡ଼ିଓ ବନାଉଛି, ଭିଡ଼ିଓ ବନଉଛି, ସେ କେତେ ଖୁସି ହେଇଯାଉଛି। ହଁ, ଆଉ ଗୋଟେ କଥା, ତ ମୁଁ ସବୁ ତାର ଏବେ ଯେତିକି ଭିଡ଼ିଓ ବନାଉଛି ନା, ମୋ ଝିଅ ଦେଖି, ମାନେ ତା ଭିଡ଼ିଓକୁ ସେ ଦେଖିବା ପାଇଁ ଏତେ ଏନ୍ଜୟ, ଏତେ ଖୁସି ଲାଗୁଛି ତାକୁ କୁହନ୍ତୁନି। ମାନେ ତାର ୟୁଟ୍ୟୁବ୍ ଭିଡ଼ିଓ ମୁଁ ସବୁ ତାକୁ କାଢ଼ିକି ଦେବି ଦେଖିବା ପାଇଁ, ନହେଲେ ତାର ଇନଷ୍ଟା ରିଲ୍ସ ବନେଇଥିବି, ସେଇଗୁଡ଼ା ଦେବି ତାକୁ ଦେଖିବା ପାଇଁ। ମାନେ ସେ ଏତେ ଖୁସି ହେଇଯାଉଛି ତା ନିଜ ନିଜ ଭିଡ଼ିଓ ଦେଖି। ତାର ହସ ଆପଣମାନେ ଦେଖିବେ, କେଉଁଦିନ ଆପଣମାନଙ୍କୁ ଦେଖେଇବି। ସେ ଏତେ ହସିବ ନିଜର ଭିଡ଼ିଓକୁ ଦେଖିକିନା, ମାନେ ସେ ନିଜକୁ ନିଜ ବି ଚିହ୍ନିଗଲାଣି ଯେ ସେଇଟା ମୁଁ ବୋଲି। ମାନେ ସେ ନିଜକୁ ନିଜ ସେ ଜାଣିପାରୁଛି ଯେ ସେଇଟା ସିଏ ବୋଲି। ତ ଏମିତିଆ କଥା। ତ ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଯେହେତୁ ଆମେ ଆସିକି। ତ ଏଇଠି ବହୁତ ସାରା ଦୋକାନ ଅଛି। ଦୋକାନ ମାନେ ସେମ୍ ସେମ୍ ଦୋକାନ, କିଏ କିଛି ଅଲଗା ଆଇଟମ୍ ବିକୁନାହାନ୍ତି। ସେ ବିୟର୍, ମାନେ ବିନା ଆଲକୋହଲ ବାଲା ବିୟର୍ ଆଉ ମ୍ୟାଗି ଆଉ କର୍ନ ବାଲା ଚାଟ୍, ବାସ୍, ଏଗୁଡ଼ାକ ହିଁ ମିଳୁଛି। ମ୍ୟାଗି, କର୍ନ ବାଲା ଚାଟ୍ ଏଗୁଡ଼ାକ ଆଉ ପାଣି ବୋଟଲ, ଏଗୁଡ଼ାକ ହିଁ ଅଧିକ ମିଳୁଛି, ଆଉ କିଛି ମିଳୁନି କହିବା ପାଇଁ ଗଲେ। ତ ଏଇଟା ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି। ବହୁତ ରାତି ହେଲାଣି ଯେହେତୁ, ମୋ ନିଦ ଆସୁଛି ବହୁତ। ତ ଏଇଠି ଦେଖନ୍ତୁ, ବାପା ଝିଅର ଡ୍ୟାନ୍ସ ଚାଲିଛି। ତ ଏଇଠି ମୁଁ ତାଙ୍କର ଗୋଟେ ସର୍ଟସ୍ ଭିଡ଼ିଓ ବନାଉଛି ଘିରି ଘିରି ବୁଲିକିନା। ତ ଏଇଠି ମୋ ଝିଅର ଖାଲି ରିଆକ୍ସନ୍କୁ ଦେଖନ୍ତୁ, ସେ କେତେ ଏନ୍ଜୟ କରୁଛି ଆମ ସହିତ। ଯେହେତୁ ସେ ଦିନକୁ ଦିନ ବଡ଼ ହେଇଯାଉଛି ନା, ସବୁ ଜିନିଷ ଜାଣୁଛି, ଚିହ୍ନୁଛି। ଆଉ ଗୀତ ଗୁଡ଼ାକ ତ ଗୀତ ମାନେ ଗୀତ ଗୁଡ଼ାକ ଏମିତି ମାନେ ତା ଦିମାଗରେ ସେଭ୍ ହେଇଯାଉଛି। ମାନେ ସେ ଶୋଇଥିବ କି କୁଆଡ଼େ ବଇଥିବ ହେଲେ ମଧ୍ୟ ତା କାନକୁ ଯଦି ସେ ଗୀତ ଯାହା ବାଜିଗଲା, ସେ ଧାଇଁକିରି ପଳେଇ ଆସିବ ସେ ଗୀତ ଯେଉଁଠି ବାଜୁଥିବ। ସେ ଏମିତିକା ଗୋଟେ ପିଲା। ଏବେ ତ ସେ ଗୀତ ମନେ ରଖିପାରୁଛି, ଦେଖିବା ଆଗକୁ ସବୁ ଜିନିଷ ପାଠ ମନେ ରଖୁଛି ନା ନାହିଁ। କାହିଁକିନା ଆଜିକାଲିର ପିଲାମାନେ ବହୁତ ମଡ଼ର୍ଣ୍ଣ ପିଲା ନା, ବହୁତ ଦିମାଗ ବାଲା ପିଲାମାନେ ଆଜିକାଲିର। ତ ଇଏ ବି ସେମିତି ଦିମାଗ ବାଲା ପିଲା। ଆଉ ତ ଏଠି ଦେଖନ୍ତୁ କେତେ ସାରା ପବ୍ଲିକ୍। ଏଇଠି ଗୋଟେ ମନ୍ଦିର ବି ମଧ୍ୟ ଅଛି। କି ମନ୍ଦିର କିନ୍ତୁ ମୁଁ ଜାଣିନି, କିନ୍ତୁ ମନ୍ଦିରଟା ଅଛି। ମନ୍ଦିର ଭିତରକୁ ବି ମୁଁ ଯାଇନାହିଁ, ଖାଲି ମନ୍ଦିରଟା ଖାଲି ଦୂରରୁ ଦେଖିଛି, କାହିଁକିନା ଏତେ ଭିଡ଼ରେ ଯିବାଟା ବହୁତ ମୁସ୍କିଲ। ତ ଆଜି ସଣ୍ଡେ ନା, ବହୁତ ଭିଡ଼ ହେଉଛି। ତ ମୁଁ ବି ସୁରତରେ ରହିକି ମୁଁ ଏତେଟା ଆସିନି ଏ ଜାଗାକୁ, ବାସ୍ ଶୁଣିଥିଲି। ତ ଆପଣମାନେ ଆଉ ଗୋଟେ ଭିଡ଼ିଓ ଦେଖିବେ ଆଗକୁ, ସେ ଜାଗାକୁ ମୁଁ ଯାଇଥିଲି, କିନ୍ତୁ ଏ ଡୁମସ ବୋଲି ନାଁ ଶୁଣିଛି କିନ୍ତୁ ଯାଇନି। ତ ଫାଇନାଲି ବାବୁଙ୍କୁ ନେଇକି ମୁଁ ଆଜି ଆସିଲି। ଯେହେତୁ କହୁନାହାନ୍ତି କି ବ୍ୟାଚଲର୍ ଟାଇମ୍ରେ ଯେଉଁ ସ୍ୱପ୍ନ ପୁରା ହେଇନି, ଫାଇନାଲି ବାବୁ ଲାଗି ପଡ଼ିଛନ୍ତି ମୋର ମ୍ୟାରେଜ୍ ପରେ ସବୁ ସ୍ୱପ୍ନ ପୁରା କରିବା ପାଇଁ। ତ ଫାଇନାଲି ଏଇଠି ଆମେ ଆସିକି ପହଞ୍ଚିଗଲୁ। ଏଇଟା ବ୍ରିଜ୍, ସି ବିଚ୍ ଯେହେତୁ, ତ ଏଠି ଏତେଟା ସମୁଦ୍ରର ମାନେ ଲହଡ଼ି ଫହଡ଼ି କିଛି ନାହିଁ, ବାସ୍ ନର୍ମାଲ ନର୍ମାଲ ପାଣି ଆସୁଛି, ବେଶୀ ଲହଡ଼ି ନାହିଁ, ବାସ୍ ଏମିତି ହିଁ। ଯେହେତୁ ଆମେ ଆଗେ ବାପି ଯାଇଥିଲୁ, ବାପି ଯେମିତି ଏଇଟା ବି ସେମିତି ହିଁ ଲାଗୁଛି, ସେମ୍ ସେମ୍। ବାସ୍ ବାପିରେ ଆଉ ଟିକେ ଲୁକ୍ଟା ଟିକେ ଅଧିକ ଗର୍ଜିୟସ୍ ଥିଲା, ଏଇଟା ଟିକେ ସେତେଟା ନାହିଁ ଆଉ। କିନ୍ତୁ ପବ୍ଲିକ୍ ବହୁତ। ବାପିରେ ଏତେ ପବ୍ଲିକ୍ ନଥିଲେ, କିନ୍ତୁ ଏଇଠି ପବ୍ଲିକ୍ ବହୁତ। ତ ସମସ୍ତେ ଆଗକୁ ବୋଲି ଯାଉଛନ୍ତି, କିନ୍ତୁ ବାବୁ ଫିଟ୍ ଫାଟ୍ ହେଇକିରି ଆସିଲେ, ଫଟୋ ଫଟୋ ଉଠେଇଲେ, କିନ୍ତୁ ଉଠେଇଲେନି, ଯେହେତୁ ସେ ପିଲା ସମ୍ଭାଳିବାରେ ବ୍ୟସ୍ତ ରହିଗଲେ। ମୋ ଝିଅ ତ ରହୁନି, ଆଉ କରିବ କ'ଣ? ତ ତାକୁ ଗୋଟେ ଖାନ୍ଦରେ ବସେଇ ଦେଇଛନ୍ତି, ସେ କେମିତି ଜିଭ କାଢ଼ିକିରି ଅନଉଛି ଦେଖ। ତା ଜିଭ କାଢ଼ିବା ଜମା ବନ୍ଦ ହେଉନି, ଇଣ୍ଡିଆ ଜିଭ କାଢ଼ିକିରି ଏକା ରହୁଛି ଖାଲି। ଦାନ୍ତ ଆଇଲାଣି, ଯଦି ଜିଭ କାଢ଼ିକି ରହିଗଲେ ତାର ଦାନ୍ତ ଗୁଡ଼ାକ ଆଗକୁ ବାହାରି ପଡ଼ିବ, ଫିର୍ ବି ସେ ଶୁଣୁନି, କ'ଣ କରିବା? ତ ଏଇଟା ଆମେ ଟିକେ ରହିବୁ, ରହିକିନା ଆମେ ପଳେଇବୁ ପୁଣି ରିଟର୍ଣ୍ଣ ପଳେଇ ଆସିଲୁ। କ'ଣ କରୁ ଏତେ ଭିଡ଼ରେ? ତାପରେ ଝିଅ ବି ରହୁନି। ଆମେ 5ଟା ଟାଇମ୍ରେ ଆସିଥିଲୁ, ଝିଅ ବି ରହୁନି। ତ ସେଇଥିପାଇଁ ଆମେ ଯାଉଛୁ, ଟିକେ କ'ଣ ଖିଆପିଆ କରିବୁ, କରିକିନା ପଳେଇବୁ। ଆଉ ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ ବାବୁ ଗୋଟେ କ'ଣ ପିଉଛନ୍ତି। ତ ଏଠି ବହୁତ ସାରା ଗାଡ଼ି ଘୋଡ଼ା, ଅଟୋ ସବୁ କିଛି ଅଛି ବସିବା ପାଇଁ, କିନ୍ତୁ ଆମେ କିଛିଟାରେ ବସିଲୁନି, ବାସ୍ ଟିକେ ବୁଲିଲୁ, ବୁଲିକିନା ଖାଇକିରି ବାହାରି ପଡ଼ିଲୁ, ଆଉ କିଛି ନାହିଁ। ବାବୁ ଖାଲି କହୁଛନ୍ତି ଗାଡ଼ିରେ ବସିଲେ, ମୁଁ କହିଲି ତମେ ଯାଉନ ବସି, କିନ୍ତୁ ସିଏ ଗାଡ଼ିରେ ବସିବା ପାଇଁ ନାରାଜ, କିନ୍ତୁ ମୋତେ କହୁଛନ୍ତି ତୁ ବସି ପକା। ହେଲେ ଏଇଟା କି କଥା ମୁଁ ବୁଝିପାରୁନି। ନିଜେ ବସିବେନି, ଅନ୍ୟ କହିଦେଉଛି ତୁ ବସି ବୋଲି। ତ ଏମିତି କିଛି ଯେଉଁମାନେ ସର୍ଟସ୍ ପିନ୍ଧିକି ଆସିଛନ୍ତି, ସେମାନେ ପାଣି ଭିତରୁ ପୁରା ଯାଉଛନ୍ତି, ପୁରା ଯେଉଁ ଲହଡ଼ିଟା ଯେଉଁ ପାଖରୁ ଆସୁଛି ପାଖ ପର୍ଯ୍ୟନ୍ତ ପୁରା ଯାଉଛନ୍ତି। ଆଉ ଗୋଟେ ଏଇଠି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଆମେ ଯିବା ଟାଇମ୍ରେ ମାନେ ଏଇଠି ଗୋଟେ ବାବୁ ମୋର ଫଟୋ ଉଠାଇବାକୁ କହିଲେ, କେମିତି ଉଠେଇଛନ୍ତି? ଫଟୋ ନ ଉଠେଇ କେମିତି ଗୋଟେ ଭିଡ଼ିଓ ବନେଇ ଦେଇଛନ୍ତି। ଆଉ ମୁଁ କେମିତି ଦେଖାଯାଉଛି ଦେଖନ୍ତୁ, ଖରା ହେଉଛି, ଅନେଇ ବି ପାରୁନି କେମିତିକା ଦେଖାଯାଉଛି। ତ ଗଲା ଟାଇମ୍ରେ ବହୁତ ଅସୁବିଧା। ଆମର ବୁଲାବୁଲି 6ଟାରେ ସରିଲା, କିନ୍ତୁ ଗୋଟେ ବାହାରିଲା ଟାଇମ୍ରେ ମୋ ନିଦ ଆସୁଛି, ଭିଡ଼ିଓ ଏଡ଼ିଟ୍ କରୁଛି ଯେ। ବାହାରିଲା ଟାଇମ୍ରେ, ବାହାରିଲା ବେଳୁ 6ଟା ହେଇଗଲାଣି, କିନ୍ତୁ ଆମେ ଘରେ ପହଞ୍ଚୁ ପହଞ୍ଚୁ ରାତି 9ଟା। ଗାଡ଼ି ମିଳିବା ବହୁତ କଷ୍ଟକର। ରେପିଡ଼ୋ ବୁକ୍ କଲେ, ରେପିଡ଼ୋ ବୁକ୍ ମାନେ ରେପିଡ଼ୋ ବହୁତ ସାରା ଅଛି, କିନ୍ତୁ ଲୋକ ଆକ୍ସେପ୍ଟ ହିଁ କରୁନାହାନ୍ତି। ତ ଏଇଟା ଆମେ ପଳେଇ ଆସିଲୁ କ'ଣ ଟିକେ ଖିଆପିଆ କରିବୁ ବୋଲି। ବାବୁ କହୁଛନ୍ତି ବିୟର୍ ପିଇବ ବୋଲି, ତ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ସେ କ'ଣ ପିଉଛନ୍ତି, କ'ଣ ଖାଉଛନ୍ତି ଜାଣିପାରିବେ। ବାବୁ ଏବେ ବିୟର ପିଇବା ଷ୍ଟାର୍ଟ କରିଦେଲେଣି। ଆଉ କେତେ ଦିନ ଗଲେ ମଦୁଆ ହେଇଯିବେ ସାୟଦ ଲାଗୁଛି। ଆଉ କେତେ ଦିନ ଗଲେ ଯଦି ମଦୁଆ ହେଇଯିବେ, ମୋ ଘର ସଂସାର ଭାଙ୍ଗି ଯିବ, କାହିଁକିନା ମଦୁଆମାନଙ୍କୁ ଯେତେ ହେଲେ ପଇସା ନିଅଣ୍ଟ ନା। ଦେଖନ୍ତୁ, ଏଇଠି ଗୋଟେ ଧରି ପଳେଇଲେ, କହୁଛନ୍ତି ବିନା ଆଲକୋହଲରେ। ଏଇଠି ଜମା ଆଲକୋହଲ ନାହିଁ ଏମିତି କହୁଛନ୍ତି। ଏଠି କାହାକୁ ଗୋଟେ ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି। ତ ଏଇଠି ଆମର ସୁଇଟ୍ କର୍ଣ୍ଣ ଚାଟ୍ ପଳେଇ ଆସିଲା। ତ ଖୋଲିକିରି ପିଉଛନ୍ତି, ଯେହେତୁ ଜିରୋ ଆଲକୋହଲ। ତ ମୋତେ କହୁଛନ୍ତି, ତୁ ଟିକେ ପିଇ। ମୁଁ କହିଲି, ଛି, ମରିଯିବି ପଛକେ ପିଇବିନି ମୁଁ। ତ ତାଙ୍କେ ପିଉଛନ୍ତି, ଜିରୋ ଆଲକୋହଲ କହିକିନା ପିଇଲେ। ଯେହେତୁ ଆଲକୋହଲ ନାହିଁ, କିନ୍ତୁ ସ୍ମେଲଟା ତ ସେମିତି ହିଁ ହେଉଛି ନା। ଆଉ ପିଇ ସାରିଲା ପରେ କହୁଛନ୍ତି ନା କ'ଣ ତେନ୍ତୁଳି ପାଣି ଭଳିଆ ଲାଗୁଛି, ଫାଲତୁରେ ଆଣିଲି, ଏମିତି ହେଲି କହୁଛନ୍ତି। ତ ଏଇଠି ମୁଁ ସୁଇଟ୍ କର୍ଣ୍ଣ ଚାଟ୍ ଆଉ ମ୍ୟାଗି ବି ମଗା ହେଇଛି। ମ୍ୟାଗିଟା ଆସିନି, ସୁଇଟ୍ କର୍ଣ୍ଣ ଚାଟ୍ଟା ଆସିସାରିଛି। ତ ସୁଇଟ୍ କର୍ଣ୍ଣ ଚାଟ୍ଟା ଖାଉଛୁ। ବାବୁ ତାଙ୍କର ଟେଣ୍ଟୁଛନ୍ତି, ମୋ ଝିଅ ଏଠି ଭିଡ଼ୁଛି, ସେ ପିଇବ ବୋଲି। ଆଉ ପବନ ବହୁତ ଜୋର ରହୁଛି, ଖାଇ ହେଉନି, ସବୁ ଉଡ଼ିକିରି ତଳେ ପଡ଼ିଯାଉଛି। ମୁଁ ପତଳା ହେବି ବୋଲି କହିଲା ବେଳକୁ ମୁଁ ଏବେ ବାହାରକୁ ପଳେଇ ଆସିଛି। ଆଉ ପତଳା କ'ଣ ହେବି? ଆଉ ଥରେ ଯେତିକି ଓଜନ କମେଇଦିଏ, ଆଉ ସେତିକି ବଢ଼ିଯିବ ଗଲାବେଳକୁ ଖାଇ ଖାଇକିରି। ସେଇଠି ଦେଖନ୍ତୁ, ଆମର ମ୍ୟାଗି ପଳେଇ ଆସିଲା। ତ ଏମିତି କିଛି ଭିଡ଼ିଓ ଥିଲା, ଭିଡ଼ିଓ ସୁଟ୍ କରିପାରିନି ଗଲାବେଳକୁ।